ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ପରି ଆସନ୍ତୁ ଆଜି ମଧ୍ୟ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର ମାସ 3 ତାରିଖ 2021 ମସିହା ଶୁକ୍ରବାର, ବିଛା 18 ଦିନ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଦିବା 4ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଅମାବାସ୍ୟା ତିଥି ଭୋଗ ହେବ। ଆଜି ତୁଳାଚନ୍ଦ୍ର ଦିବା 8ଟା 26 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ବିଛାଚନ୍ଦ୍ର ଭୋଗ ହେବ। ଏଥିସହ ଆଜି ବିଶାଖା ନକ୍ଷତ୍ର ଦିବା 1:43 ମିନିଟ୍ ପର୍ଯ୍ୟନ୍ତ ଭୋଗ ଏବଂ ଏହାପରେ ଅନୁରାଧା ନକ୍ଷତ୍ର ଭୋଗ ହେବେ। ଆଜି ଘାତଚନ୍ଦ୍ର କୌଣସି ବି ରାଶିର ନାହିଁ। ଆଜି ଘାତବାର ରହୁଛି ବିଛା, ଧନୁ ଏବଂ ମୀନ ରାଶିର। ଆଜି ପଶ୍ଚିମ ଦିଗକୁ ଯାତ୍ରା ନିଷେଧ ଅଟେ। ଆଜି ବିରି ଏବଂ ତୈଳ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 9 ମିନିଟ୍ରୁ 6ଟା 53 ମିନିଟ୍ ପର୍ଯ୍ୟନ୍ତ, ପ୍ରାତଃ 7ଟା 37 ମିନିଟ୍ରୁ 8ଟା 53 ମିନିଟ୍ ପର୍ଯ୍ୟନ୍ତ, ଦିବା 11ଟା 58 ମିନିଟ୍ରୁ 2ଟା 52 ମିନିଟ୍ ପର୍ଯ୍ୟନ୍ତ, ଦିବା 3ଟା 35ରୁ 5ଟା 2 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା 55ରୁ 8ଟା 19 ମିନିଟ୍, ରାତ୍ର 12ଟା 2 ମିନିଟ୍ରୁ 1:48 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 2ଟା 40 ମିନିଟ୍ରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ଅଶୁଭ ସମୟ ମଧ୍ୟରେ ରାହୁକାଳ ରହୁଛି ଆଜି ଦିବା 10ଟା 14 ମିନିଟ୍ରୁ 11ଟା 36 ମିନିଟ୍ ପର୍ଯ୍ୟନ୍ତ, କାରବେଳା ରହୁଛି ଆଜି ଦିବା 10ଟା 14 ମିନିଟ୍ରୁ 11ଟା 36 ମିନିଟ୍ ପର୍ଯ୍ୟନ୍ତ, ବାରବେଳା ରହୁଛି ଦିବା 8ଟା 53 ମିନିଟ୍ରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରହୁଛି ରାତ୍ର 8ଟା 19 ମିନିଟ୍ରୁ 9ଟା 58 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1 ଏବଂ କୃତିକା ମେଷ 3/1। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଆଜି ଧନ କ୍ଷତି ହେବାର ସମ୍ଭାବନା ଅଛି। ମାନସିକ ଅସ୍ଥିରତା ଆପଣଙ୍କ ବଢ଼ିପାରେ ଏବଂ ପରିବାରରେ ବାଦ ବିବାଦ ମଧ୍ୟ ଲାଗିପାରେ। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବାଣିଜ୍ୟ ଏବଂ ବ୍ୟବସାୟରେ ଆୟ ଆପଣଙ୍କର ମଧ୍ୟମ ରହିବ ଏବଂ କର୍ମରେ ବାଧାବିଘ୍ନ ଘଟିବାର ସମ୍ଭାବନା ଅଛି। ଅନୁଚିତ କର୍ମ ପ୍ରତି ଆଜି ଆପଣଙ୍କର ଅଧିକ ଆଗ୍ରହ ରହିବ। ଯେଉଁମାନଙ୍କର ଅଶ୍ୱିନୀ ଏବଂ କୃତିକା ମେଷ, ସେମାନେ ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ବିଚ୍ୟୁତ ରହିବେ ଏବଂ ମହିଳାମାନେ ଆଜି ଅସ୍ଥିର ମନା ରହିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। କୃତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। କ୍ୟାରିୟର ଲାଗି ଆଜି ଦିନଟି ଆପଣଙ୍କର ଅନୁକୂଳ ରହିବ। ପରିଶ୍ରମର ସୁଫଳ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ରହିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଅସ୍ଥିର ମନା ହେବେ ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟ ହେବେ। ଯେଉଁମାନଙ୍କର କୃତିକା ଏବଂ ମୃଗଶିରା ବୃଷ, ସେମାନେ ଆଜି ସତର୍କ ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ଏବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆର୍ଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ ଏବଂ କର୍ମରେ ସଫଳତା ଏବଂ ପ୍ରଶଂସା ମଧ୍ୟ ମିଳିବ। ଆଜି ପୁରାତନ ରୋଗରୁ ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ଆଜି ମିତ୍ରତାର ହାତ ବଢ଼ାଇବେ।
ଯେଉଁମାନଙ୍କର ମୃଗଶିରା ଏବଂ ପୁନର୍ବସୁ ମିଥୁନ, ସେମାନେ ଆଜି ସାମାନ୍ୟ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସୁନାମ ଅର୍ଜନ କରିବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ରଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ଆଜି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ। ମନ ଆଜି ଆପଣଙ୍କର ବିଷାଦଗ୍ରସ୍ତ ରହିବ। ଯେଉଁମାନଙ୍କର ପୁନର୍ବସୁ କର୍କଟ, ସେମାନେ ଆଜି ଅଧିକ ସତର୍କ ରହିବେ। ସନ୍ତାନମାନେ ଆପଣଙ୍କ କଥାକୁ ଅବଜ୍ଞା କରିବେ ଏବଂ ତାଙ୍କ କର୍ମକୁ ନେଇ ଆପଣ ଦୁଃଖ ଭୋଗ କରିବେ। ବାଣିଜ୍ୟ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତାର ସାମ୍ନା କରିବାକୁ ପଡ଼ିବ। ଆଜି କୌଣସି କଥାକୁ ନେଇ ନିଜ ପ୍ରିୟ ବନ୍ଧୁଙ୍କ ସହ ମତାନ୍ତର ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ କର୍ମ ପ୍ରତି ଅନାଗ୍ରହୀ ହେବେ ଏବଂ ମହିଳାମାନେ ଆଜି ଦୁଃଖ ଅନୁଭବ କରିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆଜିର, ଚାଲନ୍ତୁ ଦେଖିଦେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିବ, ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଜି ହ୍ୱାଟ୍ସଆପ୍ ମେସେଜଟି ଇଶା ମ୍ୟାଡ଼ାମ୍ ପଠାଇଛନ୍ତି, ଯିଏକି ପଠାଇଛନ୍ତି ଯାଜପୁର। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ବିବାହର ତାରିଖ କେବେ ଆସୁଛି, ବିବାହ ପାଇଁ ଯୋଗ କେବେ ଆସିବ ଏବଂ ବର୍ତ୍ତମାନ ସମୟ କ'ଣ ରହିଛି। ତ ଇଶା ମ୍ୟାଡ଼ାମ୍, ଯଦି ଆପଣଙ୍କ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର ମକର ଲଗ୍ନ ରହୁଛି ଏବଂ ରାଶି ରହୁଛି ତୁଳା ରାଶି। ତ ବିବାହ ପାଇଁ ଯଦି ଆମେ ଦେଖୁଛେ, ତ ଏବେ ଆପଣଙ୍କର ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଅଛି। ଏପ୍ରିଲ ମାସ 24, ଏପ୍ରିଲ ମାସ 13 ତାରିଖ ଭିତରେ ଆପଣ ବିବାହ ହେବାର ଯୋଗ ଅଛି। ପ୍ରତିକାର ସ୍ୱରୂପ ଆପଣ ବୁଧଙ୍କର ରତ୍ନ ପାନା ରତ୍ନକୁ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇବା ଜଳରେ ହଳଦୀ ଟିକେ ମିଶାଇ ଗାଧନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏପ୍ରିଲ ମାସ ଭିତରେ ବିବାହର ଯୋଗ ଅଛି ଏବଂ ସମୟଟି ମଧ୍ୟ ଆପଣଙ୍କର ଅତ୍ୟନ୍ତ ଶୁଭ ଚାଲିଛି। ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ। ପାରିବାରିକ ସମ୍ପର୍କ ମଧ୍ୟ ସୁଖମୟ ରହିବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଶୁଭକାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ। ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇ ମନମାଳିନ୍ୟ ହୋଇପାରେ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ, ସେମାନଙ୍କୁ ଆଜି ଅଧିକ ସୁଫଳ ମିଳିବ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଯଶସ୍ୱୀ ହେବେ ଏବଂ ମହିଳାମାନେ ଆଜି ଗୁରୁଜନ ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଆଜି ପରିବାରରେ ହସଖୁସିର ବାତାବରଣ ରହିବ। ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଶତ୍ରୁମାନଙ୍କ ଉପରେ ଆଜି ଆପଣ ବିଜୟ ଲାଭ କରିବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହିବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରାକନ୍ୟା, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଉଚ୍ଚମନା ହେବେ ଏବଂ ମହିଳାମାନେ ଆଜି ସୁଖୀ ହେବେ। ଦିନଟି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ରଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ କ୍ଷତି ପହଞ୍ଚିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବିଗିଡ଼ି ଯାଇପାରେ। ମୂଲ୍ୟବାନ ପଦାର୍ଥ କିଛି ନଷ୍ଟ କିମ୍ବା ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ମନରେ ଅସ୍ଥିରତା ଭାବ ରହିବ। ପରିବାରରେ ବାଦ ବିବାଦ ଦେଖାଦେବ ଏବଂ ଆର୍ଥିକ କାରବାର କଲାବେଳେ ଆଜି ଆପଣ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମପ୍ରତି ବିମୁଖ ହେବେ ଏବଂ ମହିଳାମାନେ ଆଜି ପେଟଜନିତ ସମସ୍ୟା ଭୋଗ କରିପାରନ୍ତି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR dial 112।
ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଧନ, ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। କର୍ମରେ ପରିଶ୍ରମ ତୁଳନାରେ ସଫଳତା ପ୍ରାପ୍ତି ହେବ। ମନରେ ଆତ୍ମସନ୍ତୋଷ ଭାବ ରହିବ। ଯେଉଁମାନଙ୍କର ବିଶାଖା ବିଛା, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ଆଜି ସାମାନ୍ୟ ଦୁଃଖ ଭୋଗ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ଅପବ୍ୟୟ ଏବଂ ଅପବାଦରୁ ମୁକ୍ତି ମିଳିବ। ଆୟଠାରୁ ବ୍ୟୟ ଆପଣଙ୍କର କମ୍ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଅଧିକ ଆଗ୍ରହ ରହିବ। ଯେଉଁମାନଙ୍କର ମୂଳା ଏବଂ ଉତ୍ତରାଷାଢ଼ ଧନୁ, ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣ ମକର 22/10 ଏବଂ ଧନିଷ୍ଠା ମକର 23/10। ଦିନଟି ଆଜି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆକସ୍ମିକ ଧନଲାଭ କିମ୍ବା କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ରହିବ। ଅନ୍ୟକୁ ଦେଇଥିବା ଧନ ଆପଣ କିଛି ମାତ୍ରାରେ ଫେରି ପାଇପାରନ୍ତି। ଯେଉଁମାନଙ୍କର ଉତ୍ତରାଷାଢ଼ ଏବଂ ଧନିଷ୍ଠା ମକର, ସେମାନେ ଆଜି ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ କର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି ଆୟର ନୂତନ ପନ୍ଥା ନିରୂପଣ କରିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। ଆଜି ଦଶମ ଚନ୍ଦ୍ର ଭୋଗ ହେତୁ ଦିନଟି ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜି ସତ୍କର୍ମ, ସତ୍ୟଚିନ୍ତା ଏବଂ ସଦ୍ଭାବନା ମନରେ ପରିପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟରେ ଆଜି ମଧ୍ୟମ ଆୟ ରହିବ। ଯେଉଁମାନଙ୍କର ଧନିଷ୍ଠା ଏବଂ ପୂର୍ବାଭାଦ୍ରପଦ କୁମ୍ଭ, ସେମାନେ ଆଜି ସତର୍କ ରହିବେ। କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଆଜି ଆପଣଙ୍କର ଅଧିକ ଧ୍ୟାନ ରହିବ ଏବଂ ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ପ୍ରକାଶ ପାଇବ। ଆଜି ସ୍ୱକର୍ମରେ ମନୋନିବେଶ, ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଆଜି ସ୍ୱକର୍ମରେ ମନୋନିବେଶ କରିବେ ଏବଂ ମହିଳାମାନେ ଆଜି କର୍ମତତ୍ପର ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଦିନଟି ଆଜି ଆପଣଙ୍କ ପାଇଁ ଅଶୁଭପ୍ରଦ ରହିବ। ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ। ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହୋଇପାରେ। କୌଣସି ତୀର୍ଥସ୍ଥାନକୁ ଆଜି ଆପଣ ଭ୍ରମଣରେ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କ ସମୟ ଅତିବାହିତ ହେବ। ପିତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଯେଉଁମାନଙ୍କର ପୂର୍ବାଭାଦ୍ରପଦ ମୀନ, ସେମାନେ ଆଜି ଅଧିକ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟବତୀ ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।